ପଦ୍ମପୁର ବିଜୁ ଜନତା ଦଳ ଜିତିବ ବୋଲି ସମସ୍ତେ ଜାଣିଥିଲେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନଙ୍କ ପ୍ରୋଗ୍ରାମ ଦିନ କ୍ଲିଅର ହେଇଯାଇଥିଲା ଯେ ବହୁ ଭୋଟରେ ବର୍ଷା ବରିୟାର ସିଂ ନିଶ୍ଚିତ ଭାବରେ ଜିତିବେ। ଆମର ବର୍ଷା ଗୋଟେ ଏଜୁକେଟେଡ଼ ଝିଅ ଏବଂ ସାଧାରଣ ଲୋକ ତାଙ୍କୁ ଗ୍ରହଣ କଲେ ଏବଂ ତାଙ୍କର ପିତା ଜଣେ ଭଲ ସମାଜସେବକ ଥିଲେ ଏବଂ ବହୁତ ଦିନ ଧରି ମନ୍ତ୍ରୀ ବିଧାୟକ ଥିଲେ। ସାଧାରଣ ଲୋକଙ୍କର ତାଙ୍କ ଉପରେ ଭରସା ଅଛି ଏବଂ ନବୀନଙ୍କ ଉପରେ ଭରସା କରି ପଦ୍ମପୁରବାସୀ ଭୋଟ ଦେଇଛନ୍ତି। ଆପଣ ଜିଲ୍ଲା କଥା କୁହନ୍ତୁ, ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ କଥା କୁହନ୍ତୁ, ସବୁ କଥା ଉପରେ ଭରସା କରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରି ଶଙ୍ଖ ଚିହ୍ନକୁ ଲୋକମାନେ ଭୋଟ ଦେଇଛନ୍ତି। ତେଣୁ ପଦ୍ମପୁରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭରସାରେ ସେ ଭୋଟ ଦେଇଥିବାରୁ। ହଁ, ବିଞ୍ଝାରପୁରରେ ବିଜୁ ଜନତା ଦଳ ବହୁତ ଉତ୍ସାହିତ। ବିଜୁ ଜନତା ଦଳ ସମସ୍ତ କର୍ମୀମାନେ ବହୁତ ଖୁସି। ପଦ୍ମପୁରରେ ଯେଉଁ ବିଜୁ ଜନତା ଦଳ ବହୁତ ଭୋଟରେ ଜିତିଲା, ବର୍ଷା ଆମର ଝିଆରୀ, ଆମର ବିଜୟ ଭାଇଙ୍କର ଝିଅ, ସେ ଜିତିଥିବାରୁ ସମସ୍ତେ ଆଜି ବହୁତ ଖୁସି। ସାରା ଓଡ଼ିଶାରେ ବିଜୁ ଜନତା ଦଳର କର୍ମୀମାନେ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖି ଯେଉଁଭଳି ଭାବରେ ପଦ୍ମପୁରବାସୀ ଭୋଟ ଦେଇଛନ୍ତି, ସେଥିପାଇଁ ପଦ୍ମପୁରବାସୀଙ୍କୁ କୋଟି କୋଟି ପ୍ରଣାମ ଏବଂ ବହୁତ ବହୁତ ଧନ୍ୟବାଦ।